ବିଜୁ ଜନତା ଦଳର candidate, MP candidate Shri captain Manmath ରାଉତରାୟଙ୍କୁ ଧରିକି ବିଜୁ ପଟ୍ଟନାୟକ ପାର୍କରୁ ଆରମ୍ଭ କରିଛୁ ଏଇ ଲୋକ ସମ୍ପର୍କ ଯାତ୍ରା। ଆଉ ପ୍ରଥମେ ତ ଆମେ ଯେଉଁ କୁହାଯାଏ ଯେ କୌଣସି ଭଲ କାମ କଲେ ଗୁରୁଜନଙ୍କ ଆଶୀର୍ବାଦ ଦରକାର, ତେଣୁ ଏଇ ପାର୍କରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇକି ଆମେ ଲୋକଙ୍କ ସହିତ ମିଶିଲୁ। ସବୁ କ୍ୟାଟାଗୋରୀ ଏଠି ଜୁମ୍ବା ବି ମନ୍ମଥ ବାବୁ କଲେ, ବ୍ୟାଡ଼ମିଣ୍ଟନ ବି ଖେଳିଲେ, ଲୋକଙ୍କ ସହିତ ଜିମ୍ ବି କଲେ, ଲୋକ ସିନିୟର ସିଟିଜେନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ୟୁଥ୍ ସହିତ ଇଣ୍ଟରାକ୍ଟ କରୁଛନ୍ତି, ୟୋଗା କରୁଛନ୍ତି। ତ ସମସ୍ତେ ମାନେ ସବୁ ସେକ୍ସନର ଲୋକ ତାଙ୍କୁ ଏତେ ବଢ଼ିଆ ଆକ୍ସେପ୍ଟ କରୁଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ଲୋକମାନେ ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ କେତେ ଭଲ ପାଉଛନ୍ତି। ତା ଛଡ଼ା ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ସେ ୟଙ୍ଗ, ଏନର୍ଜେଟିକ୍ ଆଉ ହାଇଲି ଏଜୁକେଟେଡ୍ ଆଉ ବହୁତ ପଲିସ୍ଡ ତାଙ୍କ ବିହେଭିଅର। ତେଣୁ ଲୋକଙ୍କ ସହିତ ମିକ୍ସିଂ ନେଚର, ଲୋକଙ୍କ ସହିତ ମିଶି ଯାଉଛନ୍ତି, ତେଣୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ତା ଛଡ଼ା ତାଙ୍କର ବି ଆଉ ଗୋଟେ ଆଇଡେଣ୍ଟିଟି ଅଛି, ସୁର ଭାଇଙ୍କ ପୁଅ। ତେଣୁ ସମସ୍ତେ ଯେତେ ସିନିୟର ଲୋକ କହୁଛନ୍ତି, ଆଚ୍ଛା ସୁର ଭାଇଙ୍କ ପୁଅ, ତ ୟଙ୍ଗର ଜେନେରେସନ୍ ବି କହୁଛନ୍ତି ସୁର ଭାଇଙ୍କ ପୁଅ। ତେଣୁ ବହୁତ ଗୋଟେ ସବୁ ସେକ୍ସନରେ ଆଦୃତ ହେଲା ଭଳିଆ କ୍ୟାଣ୍ଡିଡେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି ତାଙ୍କ। ଆମେ କ'ଣ କହିବୁ, ତାଙ୍କ ନିଜ ଆଡ଼ୁ ସେ କହୁଛନ୍ତି ଯେ ବହୁତ ମାର୍ଜିନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଆସିବେ। ଆଉ ତେଣୁ ଆମର ପୁରା ଆଶା ଯେ ବିଜୁ ଜନତା ଦଳ ଯେଉଁ MLA, MP candidate ଦେଇଛନ୍ତି, ଆମେ ବହୁତ ବହୁତ ମାର୍ଜିନରେ ଜିତିକି ଆସିବୁ ଭୁବନେଶ୍ୱରରେ।
ଧନ୍ୟବାଦ।